ସୃଷ୍ଟି ସଂହାର କଲା, ଜାଳିପୋଡ଼ି ଭସ୍ମ କରିଦେଲା ଆକାଶ ଧରିତ୍ରୀ। ମାଉସୀ ମାଙ୍କର ଦର୍ଶନ କରନ୍ତୁ। ମାଉସୀ ମାଙ୍କର ମନ୍ଦିରରୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି, ମାଉସୀ ମାଙ୍କର ଦର୍ଶନ କରୁଛନ୍ତି। ତ କାର୍ତ୍ତିକ ପୁରାଣ ଶ୍ରବଣ କରୁଛନ୍ତି, କାର୍ତ୍ତିକ ମାହାତ୍ମ୍ୟ ଶୁଣୁଛନ୍ତି, ସପ୍ତମ ଅଧ୍ୟାୟକୁ ଶୁଣୁଛନ୍ତି। ଏଇଠି କ'ଣ ହେଇଛି ଦେଖିଲେ, ଭଗବାନ ଶଙ୍କର ଦେଖିଲେ ଏ ସବୁକିଛି ପ୍ରଳୟ ହେଇଯିବ। ତାପରେ ଯାଇକରି କେଉଁଠି ନା ଗଙ୍ଗାସାଗରରେ ପହଞ୍ଚିଲେ। ଗଙ୍ଗାସାଗରରେ ପହଞ୍ଚିକିରି ସେ ଅଗ୍ନିକୁ ସେ ଗଙ୍ଗାସାଗରରେ ପକେଇଦେଲେ। ପୁଣି ବାହୁଡ଼ିକିରି ପଳେଇ ଆସିଲେ ତାଙ୍କର ଧାମକୁ। ଏଇଠି କହୁଛନ୍ତି ରାଜା ପୃଥୁଙ୍କୁ ନାରଦ, ସେଇ ରୁଦ୍ରଙ୍କର ଯେଉଁ ଅନଳ ପଡ଼ିଲା, ଯେଉଁ ଅଗ୍ନି ପଡ଼ିଲା ଜଳ ଭିତରେ, ସେଟା ହେଲା ଇନ୍ଦ୍ରଙ୍କର କର୍ମଫଳ। ଇନ୍ଦ୍ର ଅର୍ଜିଲା କର୍ମଫଳ। ଜାତ ବାଳକ ରୂପ ଧରି କାନ୍ଦଇ ଘୋର ରାବ କରି। ଇନ୍ଦ୍ର ଭଗବାନ ଶଙ୍କରଙ୍କର ଅଙ୍ଗରୁ ଉତ୍ପନ୍ନ ହେଇଥିବା ସେ ଅନଳ, ସେ ଅଗ୍ନି ଯେତେବେଳେ ଆକାଶ ଧରିତ୍ରୀକୁ ଭସ୍ମ କଲା, ଶିବ ଦେଖିକିରି ଚିନ୍ତିତ ହେଇଗଲେ। ସେ ଅଗ୍ନିକୁ ନେଇକରି ଗଙ୍ଗାସାଗରରେ ପକେଇଦେଲେ। ସେ ଇନ୍ଦ୍ରଙ୍କର ପାପ କର୍ମଫଳ, ସିଏ ଇନ୍ଦ୍ରଙ୍କ ଯୋଗୁଁ ଏତକ ହେଇଛି। ତ ସିଏ ଜଳ ଭିତରୁ ସେ ଅଗ୍ନି ପଡ଼ିକିରି ଗୋଟେ ବାଳକ ରୂପ ହେଇକିରି ପ୍ରକଟ ହେଲା। ବାଳକ ରୂପ ଧାରଣ କରି ଯେତେବେଳେ ପ୍ରକଟ ହେଇଛି, ଖାଲି କାନ୍ଦିଲା। ଏମିତି କାନ୍ଦିଲା, ତାର କ୍ରନ୍ଦନର ଧ୍ୱନି ତିନି ପୁରରେ ଶୁଭିଲା। ଆଉ ତାର କାନ୍ଦ ଶୁଣିକିରି ଏପଟେ ଇନ୍ଦ୍ରଙ୍କର ସିଂହାସନ ଟଳମଳ ହେଲା। ଇନ୍ଦ୍ର ଭୟଭୀତ ହେଇଗଲେ। ତରସ୍ତ ହୋଇ ସର୍ବଜନ୍ତୁ କେହି ନ ଜାଣେ କିସ ହେତୁ। ସମସ୍ତେ ସେ କାନ୍ଦକୁ ଶୁଣିକିରି ସମସ୍ତେ ଭୟଭୀତ ହେଇଗଲେ। କେହି ଜାଣିପାରୁନାହାନ୍ତି କ'ଣ ହଉଛି, କେହି ଜାଣିପାରୁନାହାନ୍ତି। ସମସ୍ତେ ଆସିଲେ ସେ ବାଳକ ପାଖକୁ। ବାଳକ ଶିଶୁ ରୂପ, କୁମାର ରୂପକୁ ଦେଖିକିରି ସମସ୍ତେ ସନ୍ତୋଷ ଲାଭ କଲେ। ଦିବ୍ୟ ସୁନ୍ଦର ମହାତେଜ ଶଙ୍କର ଭଗବାନଙ୍କର ଅଂଶ ନା। ଯେସନେ ଜ୍ୟୋତିଗ୍ରହ ରାଜ ଉତ୍ତାନ ସାଇ ହୋଇ ପଡ଼ି କାନ୍ଦଇ କରି ଘୋର ରଡ଼ି। ଗଡ଼ିକିରି ଖାଲି କାନ୍ଦୁଛି ସେ ବାଳକ। ସାଗର ସୁତ ପ୍ରାୟମଣି କୋଳେ ଧଇଲା ତାହାଣି, କ୍ରୋଧ ନିବାରିବାକୁ ମନ ବାଳକ କରଇ ରୋଦନ। ଯେତେ ବୁଝେଇଲେ ମଧ୍ୟ କାନ୍ଦ ବନ୍ଦ ହଉନି। ବେଳ ହୁଁ ବେଳ ଦୀର୍ଘ ରଡ଼ି, ମାନେ ଅଧିକରୁ ଅଧିକ କାନ୍ଦ ଗର୍ଜନ କରୁଛି, ରଡ଼ି କରିକି କାନ୍ଦୁଛି, କିନ୍ତୁ କାନ୍ଦ ବନ୍ଦ ହଉନି। ଆଉ ତାର କ୍ରନ୍ଦନର ଧ୍ୱନି କିପରି? ଯେହ୍ନେ ପ୍ରଳୟ ଘଡ଼ଘଡ଼ି, ଯେମିତି ପ୍ରଳୟ କାଳରେ ଯେମିତି ଘଡ଼ଘଡ଼ି ଶବ୍ଦ ଯେପରି ହୁଏ, ସେହିପରି ଧ୍ୱନି ପୂରିତ ଦଶ ଦିଶେ ଶୁଣି କମ୍ପନ୍ତି ଚତୁର୍ଦିଶେ। 14 ବ୍ରହ୍ମ ଭୁବନର ସମସ୍ତେ ଭୟଭୀତ ହେଇଯାଉଛନ୍ତି। ଉଲ୍କାପାତ ସତେ ଯେମିତି ହେଉଛି କି, ଏ ଜଗତ ଜନମାନ ଦେଖି ଭୟଭୀତ ହେଇଗଲେ। ଆରୋହି ମରାଳ ବାହନେ ପ୍ରବେଶ ସିନ୍ଧୁ ସନ୍ନିଧାନେ, ବ୍ରହ୍ମାଙ୍କୁ ଦେଖି ଜଳେଶ୍ୱର ଚରଣେ କଲା ନମସ୍କାର। ପୁତ୍ରକୁ ବ୍ରହ୍ମା କରେ ଦେଇ କହଇ ଭକ୍ତିଭାବ ବହି। ସେଇଠୁ ସାଗର କ'ଣ କଲେ? ଜଳଦେବତା ବରୁଣ ବ୍ରହ୍ମାଙ୍କୁ ଦେଲେ ସେ ପୁତ୍ରକୁ। ପ୍ରଭୁ, ଇଏ ମୋର ନନ୍ଦନ, ଆଉ ଜନ୍ମରୁ ହିଁ କ୍ରନ୍ଦନ କରୁଛି, ରୋଦନ କରୁଛି, ତାର ଚିତ୍ତ କେତେବେଳେ ଶାନ୍ତ ହଉନି। ଆସ ପୁତ୍ରକୁ କର ମୋ ସନ୍ତୋଷ। ସାଗରଙ୍କର ବାକ୍ୟ ଶୁଣିକିରି ପଦ୍ମଯୋନି ବ୍ରହ୍ମା ବାଳକ ପ୍ରତି, ବାଳକ ଉପରେ ଦୟା କଲେ। ସେ ବାଳକ କିଏ? ଜଳନ୍ଧର। ବୋଇଲେ କ୍ରୋଧ ଶାନ୍ତ କର, କହିଲେ କ୍ରୋଧ ଶାନ୍ତ କର, ଯୁବା ଅବସ୍ଥା ହେଉ ତୋର, ସଂସାରେ ହୁଏ ମହାରାଜା ସକଳ ଲୋକେ ପାଅ ପୂଜା। ବ୍ରହ୍ମା ବର ଦଉଛନ୍ତି। କ'ଣ କହୁଛନ୍ତି? କହିଲେ ଯୁବା ଅବସ୍ଥା ପ୍ରାପ୍ତ ହୁଅ, କ୍ରୋଧ ଶାନ୍ତ କର, ଯୁବା ଅବସ୍ଥା ହେଇଯାଉ ତୋର, ସଂସାରରେ ମହାରାଜା ହୁଅ, ତିନି ଲୋକରେ ପୂଜା ପାଅ, ଇଚ୍ଛାରେ ଏ ମହିକି ଭୋଗ କର, ଆଉ ମୁଁ ତତେ ଏ ବର ଦଉଛି, ସଂସାରରେ ତତେ କେହି ପରାସ୍ତ କରିପାରିବେ ନାହିଁ, ତୋ ସମ ବଳବାନ କେହି ରହିବେ ନାହିଁ। ଜଳୁ ଯେ ହେଲୁ ଅବତାର, ନାମ ତ ହେଉ ଜଳନ୍ଧର। ହରି ହରି ବୋଲ। ମାଉସୀ ମାଙ୍କର ଆଳତି ଦର୍ଶନ କରନ୍ତୁ, ପ୍ରଣାମ କରିଦେବେ। ଆଳତି ସମୟରେ ପ୍ରଣାମ କରିବେ। ପ୍ରଥମେ ଯେତେବେଳେ ଦର୍ଶନ କରିବେ ପ୍ରଣାମ କରିବେ। ପ୍ରଣାମ ଦୁଃଖ ସମାନ। ଯେଉଁ ମୁଣ୍ଡିଆଟି ମାରିବେ, ଯେଉଁ ପ୍ରଣାମ କରିବେ, ଏଗୁଡ଼ାକ କୁଆଡ଼େ ଯିବନି, ଏସବୁ ରହିଲା। ଏଇ ତ ଆମର ପୁଣ୍ୟ, ଆଉ କ'ଣ କି? କାହା ଓଠରେ ଟିକେ ହସ ଦେବା, କାହାର ଉପକାର କରିବା, କାହାକୁ ସହଯୋଗ କରିବା, ଦୁଃଖୀର ଦୁଃଖରେ ଟିକେ ତାକୁ ଛିଡ଼ା ହେବା, ଏଇଗୋଟାକ ହିଁ ଆମର ସମ୍ପଦ। ଆଉ ଯାହା ଆମେ ଠୁଳ କରୁଛେ ସେ ସବୁ ଏଇଠି ରହିବ। ଆଉ ଯାହା ଆମେ ଗୋଟଉଛେ ସବୁ ଏଇଠି ଥୋଇକିରି ଯିବା। ନବା ଏତକ ଧର୍ମ କର୍ମ ପୁଣ୍ୟ ନେଲା ବେଳକୁ ଏଇତକ ନେଇକିରି ଯିବା, ଆଉ କିଛି କେହି ନେଇକିରି ଯାଇନାହାନ୍ତି କି କେହି ନେବେନି। ତ ବ୍ରହ୍ମା ସେଇଠି କ'ଣ କରୁଛନ୍ତି? ଜଳନ୍ଧରକୁ କହୁଛନ୍ତି, ରେ ପୁତ୍ର, ଯେହେତୁ ଜଳରୁ ତୁ ଉତ୍ପନ୍ନ, ସେଥିପାଇଁ ନାମ ତୋର ଜଳନ୍ଧର ହେଲା। ଏମନ୍ତ ବିହି ବାକ୍ୟେ ବୋଧ କୁମର ଶାନ୍ତି କଲା କ୍ରୋଧ। ସେଇଠୁ କାନ୍ଦ ବନ୍ଦ ହେଲା, କ୍ରୋଧ କମିଲା। ମଘବା ଶରୀର ତକ୍ଷଣେ ନମଇ ବିଧାତା ଚରଣେ। ପ୍ରଣାମ କରୁଛି ବ୍ରହ୍ମାଙ୍କୁ ଜଳନ୍ଧର, କପାଳେ ଯୋଡ଼ିବେ ନିକର। ବ୍ରହ୍ମାଙ୍କୁ ଜଳନ୍ଧର କହୁଛି, ହେ ବେଦବର ପଦ୍ମଯୋନି ବ୍ରହ୍ମା, ଶୁଣନ୍ତୁ, ତୁମ୍ଭେ ମାନେ ଯେ ଏକ ଜଣେ ମୋତେ ସମର୍ପି ମନ୍ତ୍ରୀପଣେ, ସେ ମୋତେ କହୁ ରାଜନୀତି ଯେବେ ପ୍ରସନ୍ନ ବେଦପତି। ଜଳନ୍ଧର ଯେତେବେଳେ ଏ କଥା କହିଛି, ସେଇଠି ଶୁକ୍ରମୁନିଙ୍କୁ ବ୍ରହ୍ମା କହିଛନ୍ତି, ବ୍ରହ୍ମା ଶୁକ୍ରମୁନିଙ୍କୁ ଆବାହନ କରିଛନ୍ତି। ଶୁକ୍ରମୁନି ଆସିକିରି ଉପସ୍ଥିତ ହେଇଛନ୍ତି। ଭୃଗୁଙ୍କର ସୁତ। କାରଣ ଜଳନ୍ଧର କହିଲା, ପ୍ରଭୁ ଏ ପଦ୍ମଯୋନି ବ୍ରହ୍ମା, ବେଦବର ବ୍ରହ୍ମା, ମୁଁ ରାଜନୀତି ମୋତେ ଜ୍ଞାନ ଦିଅନ୍ତୁ, ମୋତେ ଗୁରୁ ଦିଅନ୍ତୁ, ମୁଁ ରାଜନୀତି ଶିଖିବି। ସେଇଠି ଶୁକ୍ରାଚାର୍ଯ୍ୟ ଶୁକ୍ରମୁନି ଆସିଲେ ଏବଂ ସେଇଠି ଶୁକ୍ରମୁନି କ'ଣ କହୁଛନ୍ତି? ବୋଲନ୍ତି ଶୁଣ ଶୁକ୍ରପତି, ବ୍ରହ୍ମା କହୁଛନ୍ତି ଶୁକ୍ରମୁନି ଶୁକ୍ରାଚାର୍ଯ୍ୟଙ୍କୁ, ବୋଲନ୍ତି ଶୁଣ ଶୁକ୍ରପତି, ତୁଜେ ସକଳ ଗୁଣେ ଖ୍ୟାତି, ସିନ୍ଧୁ ସୁତକୁ ଜଳନ୍ଧର ମର୍ତ୍ତ୍ୟ ମଣ୍ଡଳେ ରାଜା କର। ବ୍ରହ୍ମା କହୁଛନ୍ତି ମର୍ତ୍ତ୍ୟମଣ୍ଡଳରେ ଜଳନ୍ଧରକୁ ରାଜା କର। ମନ୍ତ୍ରୀ ତୁ ଥିବୁ ଏହା ତୁଲେ ଏମନ୍ତ କହିବି ହିଁ ଗଲେ, ତମେ ମନ୍ତ୍ରୀ ହେଇକିରି ରୁହ। ବ୍ରହ୍ମା ଏତିକି କହିକିରି ବ୍ରହ୍ମଲୋକରେ ପ୍ରବେଶ କରୁଛନ୍ତି। ବ୍ରହ୍ମା ଲୋକରେ ପରବେଶ ନମଇ ମହାଦେବ ଦାସ, ଏଣୁ ବ୍ରହ୍ମା ଉତ୍ପତ୍ତି ଯହୁଁ ତାଙ୍କ ଚରଣେ ଚିତ୍ତ ରହୁ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ଉତ୍ପତ୍ତି କଥନେ ବ୍ରହ୍ମା ବରଦାନେ ନାମ ସପ୍ତମୋ ଅଧ୍ୟାୟ। ଆପଣମାନେ କାର୍ତ୍ତିକ ମାହାତ୍ମ୍ୟର ସପ୍ତମ ଅଧ୍ୟାୟରେ ଶୁଣୁଥିଲେ ଜଳନ୍ଧର କେମିତି ଉତ୍ପତ୍ତି ହେଲା ଏବଂ ଜଳନ୍ଧରକୁ ବ୍ରହ୍ମାଙ୍କର ବରଦାନ। ଏହି ସବୁ ପ୍ରସଙ୍ଗରେ ଆପଣମାନେ ଶୁଣୁଥିଲେ। ସପ୍ତମ ଅଧ୍ୟାୟ ସରିଲେ। ଆସନ୍ତାକାଲି ଆପଣମାନେ ଅଷ୍ଟମ ଅଧ୍ୟାୟ ଶୁଣିବେ। ଅଷ୍ଟମ ଅଧ୍ୟାୟରେ କ'ଣ ଶୁଣିବେ ନା?